ଚ୍ୟାନେଲ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ଦେଖନ୍ତୁ ବ୍ଲଗ୍ରେ ସବୁ କ'ଣ କ'ଣ ପଡ଼ୁଛି ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଦେଖନ୍ତୁ, ଧନ ଏଠି କ'ଣ କରିଛି। ମୁଁ ଆଣିଛି ସଫା କରିବି ବୋଲି। ସେ ଜଣେ ଖଞ୍ଜାରେ ଜଣେ ଦେଢ଼ଶୁର ମରିଯାଇଛନ୍ତି, ତାଙ୍କର ଦଶ ହେଇଛି। ତ ମୁଁ ବାହାରିଛି ସଫା କରିବି ବୋଲି, ପାଣି ଧରିକି ରଖିଛି। ଇଏ ତାର ଏଇଠି ବସିକି କାମ କରୁଛି। ଧନ, ଇଏ କ'ଣ ହଉଛି? ମାମାକୁ ଦିଅ, ଛାଡ଼, ସେ କାମ କରନି ତମେ। ବହୁତ କାମ ରହିଲାଣି, ସବୁ ସଫା କରିକି ସବୁ କ୍ଲିନ୍ କରି। ଦେଖନ୍ତୁ, ଘରେ କେତେ କୋତରା ସବୁ ହେଇଛି। ତାର ୱାସିଂ ମେସିନ୍ ବହେ ଜିନିଷ ପୁରେଇ ଦେଇଛି ସଫା କରିବି ବୋଲି। ତାକୁ ଗୋଟେ ଥର ଦୁଇଥର ବୁଲିବାକୁ ପଡ଼ିବ। ତାପରେ କିଚେନ୍ ବି ବହୁତ ଗନ୍ଧିଆ ହେଇକି ପଡ଼ିଛି, ତାକୁ ସବୁ ସଫା କରିବି। ଦେଖନ୍ତୁ, ଏମିତି କାମିକିଆ କୋଉଠି ଦେଖିଥିବେ ନା? ଧନ, ତମେ ବଡ଼ କାମିକିଆ। ଦେଖନ୍ତୁ ସେ କ'ଣ କରୁଛି, କେତେ କାମ ମାମାର ତମେ କରିଦଉଛ। ସମସ୍ତେ କ'ଣ କହୁଛନ୍ତି? ଦିବ୍ୟାଂଶୁ ମାମାଙ୍କ କାମ କରିଦଉଛନ୍ତି। ସମସ୍ତେ ହାଏ କହିଦେଲ। ହାଏ ଧନ, ବାବା। ଦେଖନ୍ତୁ, ସିଏ ସବୁ ମାମା କାମ କରିଦବ ନା? ମାମା ଏକୁଟିଆ କାମ କରୁଛି, ହଇରାଣ ହଉଛି ତ ମାମା କାମ କରିଦବ ଟିକେ। ଧନ, ଗେଲୁ, ଏମିତି ଦୁଷ୍ଟାମି ହବ। ଧନ, ହାତ ବୁଡ଼ାନି, don't touch this. Divyanshu, ଟିକେ ହାଏ କହିଦିଅ। ହାଏ। ଛୋଟ ଛୁଆ ମାନେ ପାଣିକି ଭାରି ଭଲ ଲାଗିବ। କେମିତି ଛିଡ଼ା ହେଇକି ବସିକି କାମ କରୁଛନ୍ତି ଦେଖନ୍ତୁ। ହେ, ବାବା ଡାକୁଛନ୍ତି, ବାବା ଡାକୁଛନ୍ତି। ବାବା କୁଆଡ଼େ ଗଲେ? ଦେବ ତାଙ୍କର ଅଫିସ ପଳେଇଛନ୍ତି। ଫୋନ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ, ପୁଅ ସାଙ୍ଗେ କଥା ହେଉଥିଲେ। ସେ ସକାଳୁ ଉଠୁଛି ନା ଉଠୁଛି କି ନାହିଁ? ବାବା କୁଆଡ଼େ ଗଲେ? ବାବା ଟିକେ ଡାକିଦେଲେ, ବାବା ଟିକେ ଡାକିଦେଲେ ସମସ୍ତେ ଶୁଣିବେ। ଧନ, ଡାକିଦେ ଟିକେ। ହଉ, ଚାଲନ୍ତୁ ଆମେ ଘର ପୋଛିବା, ତା ରୋଷେଇ ଘର କ୍ଲିନ୍ କରି। ବହୁତ କାମ ରହିଲାଣି। ମୁଁ ତାପରେ ଗାଧେଇବି, ଏମିତି ସବୁ କାମ ସାରିକି ଗାଧେଇବି।
ଆଉ ଦେଖନ୍ତୁ, ମୁଁ ଏଇନା ଘର ପୋଛି ଦେଇଛି। ଘର ପୋଛି ଦେଇଛି, କିନ୍ତୁ ଗ୍ୟାସ୍ ଚୁଲା ସଫା କରିନି, ସେଇଟା ସଫା କରିବି। ଦେଖନ୍ତୁ, ମୁଁ ଏଇନା ଗ୍ୟାସ୍ ଚୁଲା ବି ସଫା କରିଦେଇଛି। ଭିଡ଼ିଓ ଲମ୍ବା ହେବ ବୋଲି ମୁଁ ରେକର୍ଡ଼ କଲିନି।
ପ୍ରବଳ ଥଣ୍ଡା ହେଇଯାଇଛି, ନାକ ପୁରା ଚୁଣ୍ଟି ହେଇଯାଇଛି। ଏବେ ହେଲେ ତ ଟିକେ ତଣ୍ଟି ଫିଟୁଛି। କାଲି ରାତିରେ ପୁରା ଏତେ ଥଣ୍ଡା ହେଇଥିଲା ଯେ କ୍ୟାମେରା ଅନ୍ କଲେ ମାନେ ପୁଅ ଆସିକି ସାଙ୍ଗେ ସାଙ୍ଗେ, "No Divyanshu, don't touch this, no, no." ଦୁଷ୍ଟ ବହୁତ ହେଉଛି। ତାପରେ ଆଙ୍କ ଖଞ୍ଜାରେ ଜଣେ ତାଙ୍କର ଡେଥ୍ ହେଇଯାଇଥିଲା, ତ ତାଙ୍କର ଆଜି ଦଶ। ସେ ବସିକି ଘର ସବୁ ସଫା, ତାକୁ ସବୁ କ୍ଲିନ୍ କରିକି ଘର ସବୁ ପୋଛିଲି। ତାପରେ ରୋଷେଇ ଘର ବି ସବୁ ସଫା କଲି। ତାପରେ ଏକରେ ଥଣ୍ଡାକୁ ତାପରେ ଏତେ ସବୁ କାମ କଲାବେଳକୁ ହାଲତ ଖରାପ। ତାପରେ ପୁଅ ଯେଉଁ ହଇରାଣ କରୁଛି, ଜାଣିଥିବେ ଛୋଟ ଛୁଆମାନେ କେତେ ଇଏ। Give me, give. Divyanshu, ଛୋଟ ଛୁଆମାନେ କେତେ ହଇରାଣ। ଆଉ ସିଏ ତ ପୁରା ମାନେ ଗୋଟା ହାତ ଗୋଡ଼ କେତେବେଳେ ଥୟ ହିଁ ନାହିଁ। ମାନେ ଏଭ୍ରି ଟାଇମ୍ ତା ହାତ ଗୋଡ଼ ଚାଲିଥିବ ସବୁବେଳେ। ତା ହାତ ଗୋଡ଼ ମାନେ କିଛି ନା କିଛି ଖୁଜବୁଜ ଖୁଜବୁଜ ହେଉଥିବ। ଏମିତି ଆଉ କ'ଣ କରିବା। ଏମିତି ଘର ଫର ସବୁ ପୋଛା ସରିଲା, କାମ ସରିଲା, ଏଇନା ଟିକେ ବସିଛି। ମୁଁ ଭାବିଲି ଆପଣଙ୍କ ସାଙ୍ଗେ କଥା ହେଇଯିବି। ଆକ୍ଚୁଆଲି ଯିଏ ଡେଥ୍ ହେଇଛନ୍ତି, ଆଙ୍କର ନିଜର ମାନେ ଖଞ୍ଜାରେ ସିଏ, କିନ୍ତୁ ଯାହା ହେଲେ ବାହାରେ ରହିଲା ମାନେ ତ ଆମକୁ କିଛି ନା କିଛି ତ ମାନିବାକୁ ହିଁ ପଡ଼ିବ। ତ ସେଥିପାଇଁ ଖାଲି ନିଜ ମନକୁ ବୁଝିବା ପାଇଁ ଟିକେ ଯେତିକି ହେଉଛି କରିଦେବା କଥା, ଆଉ ଏମିତି ସବୁ। ଆଉ ଦେଖନ୍ତୁ, ମୁଁ ଆଗରେ ଆଗକୁ ବ୍ଲଗ୍ କ'ଣ କ'ଣ କରୁଛି। ଆଜିର ବ୍ଲଗ୍ରେ ମୁଁ ଆଜି କ'ଣ କ'ଣ ସବୁ କରୁଛି ଆପଣଙ୍କୁ ଦେଖେଇବି, ଦେଖନ୍ତୁ।
ଦେଖନ୍ତୁ, ମୁଁ ତା ପର ଦିନର ଏଇଟା ବ୍ଲଗ୍ ପକାଉଛି। ତା ପରଦିନ ତା ରାତିରେ ଆମେ ବାହାରୁ ଅର୍ଡ଼ର କରି ଖାଇଦେଲୁ। ତାପରେ ଭିଡ଼ିଓ ବନେଇଲିନି। ତାପରେ କାମ କରିକି ବି ଦେହ ଭଲ ଲାଗିଲାନି। ତାପରେ ଏଇଟା ଆଜି ଦେଖନ୍ତୁ, କୋବି ଇଏ ବସି କାଟୁଛନ୍ତି ତାକୁ କରିବା ପାଇଁ ପାସ୍ତା। ତାପରେ ପୁଅର ବି ଏକାଥରେ ମୁଁ ଖେଚୁଡ଼ି ବନେଇଦେବି, ସେ ଖାଇବ। ଏଠି କୋବି କାଟୁଛନ୍ତି। ତାପରେ କୋବିକି କାଟି ଦେଇଛନ୍ତି, ପୁଅର ଟିକେ ପଡ଼ିବ ଇଏରେ, ତାର ଖେଚୁଡ଼ିରେ, ତାପରେ ଆମର ପାସ୍ତାରେ ପଡ଼ିବ। ତାପରେ ଦେଖନ୍ତୁ, ଗାଜର କାଟୁଛନ୍ତି ପୁଅ ପାଇଁ ବି, ଏକାଥରେ ତାର ବି ଖେଚୁଡ଼ିରେ ପଡ଼ିବ, ତାପରେ ଆମ ପାସ୍ତାରେ ବି ପଡ଼ିବ। ଆଜି 11 ଅଛି ନା, ତ ଆଜି ବି ଗାଧୁଆ ପାଧୁଆ କରିକି ତାପରେ ରୋଷେଇ କଲା ବେଳକୁ ଲେଟ୍ ହେଲା। ତାପରେ ବି ସବୁ ନଖ ହେରିକା କାଟିକି ଯେଉଁ ସବୁ ଅଛି, ତାକୁ ସବୁ ନଖ କାଟ, ଗାଧେଇକି ରୋଷେଇ କଲା ବେଳକୁ ଲେଟ୍ ହେଇଗଲା। ତାପରେ ଏଠି ବି ପାଗ ଟିକେ ଖରାପ ଅଛି ଦୁବାଇରେ। 2 ଦିନ ହେବ ଟିକେ ବର୍ଷା ପାଗ ଟାଇପ୍ର, ବର୍ଷା ପାଗ ମାନେ କୋହଲା ପାଗ କରୁଛି, ପବନ ବି ଜୋରେ ଦେଉଛି। ବୋଧେ ଯେଉଁ ବାତ୍ୟା, ଇଣ୍ଡିଆରେ ଯେଉଁ ବାତ୍ୟା ହେଇଛି, ତାର ପ୍ରଭାବରେ ଏଠି ବୋଧେ ଏମିତି ହେଉଛି ନା କ'ଣ ହେଉଛି। ଦେଖନ୍ତୁ, କଦଳୀ ବି କାଟିଦେଲେ। ଗଛଟା କେତେ ସୁନ୍ଦର ଦେଖାଯାଉଛି, ମନି ପ୍ଲାଣ୍ଟ ଗଛ ଆମେ ଇଣ୍ଡିଆରୁ ଆଣିଥିଲୁ। ତାପରେ ଏଠି ବସି କଦଳୀ ଗାଜର କାଟିକି ପକେଇ ଦେଇଛନ୍ତି, କଦଳୀ କଟାକଟି ସରିଲାଣି। ତାପରେ ଏଇଟା କନ୍ଦମୂଳ ଦେଖନ୍ତୁ, ସେ କାଟୁଛନ୍ତି। କନ୍ଦମୂଳ ବି ପକେଇବେ। ଆପଣଙ୍କ କତିରେ ଯଦି ଆଉ କିଛି ପନିପରିବା ଥିବ ବି ଆପଣ ପକେଇ ପାରିବେ। ମୋ ପାଖରେ ଅମୃତଭଣ୍ଡା ପକାଏ, କିନ୍ତୁ ଅମୃତଭଣ୍ଡା ସରିଯାଇଥିଲା। ବିନ୍ସ ଫିନ୍ସ ପକାଏ, କିନ୍ତୁ ନଥିଲା। ଯାହା ଥିଲା ମୁଁ ଖେଚୁଡ଼ି ବନେଇଦିଏ। ଆଉ ତ ଏଇସବୁ ପରିବା ଥିଲା, ସବୁଥିରୁ ଟିକେ ଟିକେ କାଟିକିରି ତାପରେ ଖେଚୁଡ଼ି ବନା ହେବ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings.
ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ପୁଅ ଯେଉଁ ଜାଗାରେ ଖେଚୁଡ଼ି ବନାବ ସେଇଟା ବସିଦେଲି। ମୁଁ ଘିଅ ଗୋଟେ ସ୍ପୁନ୍ ପକାଇଦେଲି। ତାପରେ ମୁଁ ଜିରା ଟିକେ ପକାଇଦେଲି। ତାପରେ ପରିବା ଯେଉଁ ସବୁ କାଟିଥିଲି ଆଉ ଡାଲି ଚାଉଳ ଟିକେ ଯେଉଁ ଇଏ କରିଥିଲି, ତାକୁ ଧୋଇ ଦେଇଥିଲି, ସେଗୁଡ଼ା ସବୁ ପକାଇଦେଲି। ତାପରେ ତାକୁ ଟିକେ ଫେଣ୍ଟି ଦେବି ଏଇନା। ତାପରେ ହଳଦୀ ଲୁଣ ଆଉ ହଳଦୀ ଲୁଣ ପକାଇଦେବି। ତାକୁ ଟିକେ ଫେନା ଗୋଳେଇ ଦେବି ମୁଁ। ଟିକେ ଗୋଳେଇ ଦେଇକି ତାପରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମାନେ ଗୋଳଉଛି। ତା ଭଲସେ ଗୋଳେଇ ଦେବେ। ଗୋଳେଇ ଦେଲେ କ'ଣ, ଲୁଣ ହଳଦୀ କ୍ଷେତ୍ରରେ ଏମିତି ବି ମିଶିବ, କିନ୍ତୁ ଟିକେ ଫ୍ଲେଭର୍ ଟିକେ ଭଲ ଆସିବ। ତା ବାସ୍ନା ବି, ଚାଉଳ ଟିକେ, ଚାଉଳଟା ବି ଘିଅ ସାଙ୍ଗରେ ଟିକେ ଇଏ ହେଇଯିବ, ଭଲ ଆସିବ। ଟିକେ ସମୟ ଭାଜିଦେଲା ପରେ, ଗୋଟେ ମିନିଟ୍ ଭଳିଆ, ଗୋଟେ ମିନିଟ୍ ପାଖାପାଖି, ତାପରେ ମୁଁ ଏଥିରେ ପାଣି ଦେଇଦେଲି। ପାଣି ଦେଇଦେଇକି ତାକୁ ମୁଁ, ଦେଖନ୍ତୁ, ପାଣି ଦେଇଦେବେ, ଟିକେ ଅଧିକା କି ପାଣି ଦେଇଦେବେ, କାରଣ ସିଝିବ ନା, ନ ସିଝିଲେ ଗୋଟେ ଛୁଆ ଖାଇବା ପାଇଁ ଇଏ ହେବ। ଛୋଟ ଛୁଆ ନା, ସେ ଖାଇନି ବି ପୁରା, ସେ ଚୋବେଇକି ଖାଇନି, ଦାନ୍ତ ବି ଜମା ପାଞ୍ଚ ଛଅଟା ଲେଖାଏଁ ଦାନ୍ତ ଉଠିଛି ତାର ଏଇନା, ସେ ଚୋବେଇକି ଖାଇପାରିବନି ସେମିତି। ଦେଖନ୍ତୁ, ଭଲସେ ସିଝିବା ପାଇଁ ପାଣି ଟିକେ ଅଧିକା ଦେଇଦେଲି। ତାପରେ ମୁଁ ଏଇଟା ଘୋଡ଼ଣୀ ଘୋଡ଼େଇ ଦେଇକି ତାକୁ ଛାଡ଼ି। ଦେଖନ୍ତୁ କେମିତି ଖେଚୁଡ଼ି ବନେଇକି ହେଇଥିଲା। ତାପରେ ପୁଅକୁ ଖୋଇଲି। ଦେଖନ୍ତୁ, ଆଜି ଲଞ୍ଚ ପାଇଁ ପାସ୍ତା ହେଇଛି। ତାପରେ ମୁଁ ଅଣ୍ଡା ଆମଲେଟ୍ କରିଛି। ଅଣ୍ଡା ଆମଲେଟ୍, ପାସ୍ତାର ରେସିପି ମୁଁ ଦେଇପାରିଲିନି, ଅଣ୍ଡା ଆମଲେଟ୍ ବି ଦେଇପାରିଲିନି। ପୁଅ ଏମିତି ଫୋପାଡ଼ିଥିଲା, ତାକୁ ଫେରେ ଫୋପାଡ଼ିବାକୁ ପଡ଼ିଲା, ତଳେ ଗଦପଦା କରିଥିଲା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read.
ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବେ ଆଉ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। Thank you.